ରାଜ୍ୟ ସରକାରଙ୍କ ବହୁ ପ୍ରତୀକ୍ଷିତ ଲକ୍ଷ୍ମୀ ବସ୍ ଯୋଜନା ଆଜିଠାରୁ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରିରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ବସ୍ରେ 10 ଟଙ୍କା ଦେଇ ମୁଖ୍ୟମନ୍ତ୍ରୀ ପ୍ରଥମ ଟିକେଟ କିଣିଥିଲେ ଏବଂ ମାଲକାନଗିରିରୁ ଏମ.ଭି-03 ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି ଜିଲ୍ଲାରେ 36ଟି ଲକ୍ଷ୍ମୀ ବସ୍ ଗଡ଼ିଛି। ସେଥିରେ 7ଟି ଏସି ବସ୍ ଥିବାବେଳେ 29ଟି ନନ୍ ଏସି ଲକ୍ଷ୍ମୀ ବସ୍ ରହିଛି। ବିଭିନ୍ନ ପଞ୍ଚାୟତରୁ ବ୍ଲକ ଭିତରେ ଲୋକମାନେ ଏହି ବସ୍ରେ ଯିବା ଆସିବା କରିପାରିବେ। ମାଲକାନଗିରିର 111ଟି ପଞ୍ଚାୟତକୁ ଏହି ବସ୍ ସୁବିଧା ମିଳିଲା। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି ସମେତ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି ଓ କନ୍ଧମାଳରେ ଲକ୍ଷ୍ମୀ ଯୋଜନାରେ ବସ୍ ଚାଲିବ। ନବରଙ୍ଗପୁର ଜିଲ୍ଲାକୁ 40, କୋରାପୁଟକୁ 43, ରାୟଗଡ଼ାକୁ 19, ଗଜପତିକୁ 36 ଏବଂ କନ୍ଧମାଳକୁ 32ଟି ବସ୍ ଯୋଗାଇ ଦିଆଯାଇଛି। ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚାଲିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।